ଥରେ ବୁଦ୍ଧ ଆଉ ତାଙ୍କ ଶିଷ୍ୟମାନେ ଜଙ୍ଗଲ ଦେଇକି ଯାଉଥିଲେ। ବହୁତ ସମୟ ଚାଲିବା ପରେ ସେମାନେ ଗୋଟେ ଗଛର ଛାଇରେ ବସିଲେ। ସେତେବେଳେ ଜଣେ ଶିଷ୍ୟ ବୁଦ୍ଧଙ୍କୁ ପଚାରିଲା, ପ୍ରଭୁ, ଯେତେବେଳେ ଆମମାନଙ୍କ ମନରେ କିଛି ଖରାପ ଚିନ୍ତାଧାରା ଆସୁଛି, ସେତେବେଳେ ମନକୁ କେମିତି ଶାନ୍ତ କରିବା? ବୁଦ୍ଧଙ୍କୁ ଶୋଷ କରୁଥିଲା। ସେ ଜଣେ ଶିଷ୍ୟଙ୍କୁ ପୋଖରୀରୁ ପାଣି ଆଣିବାକୁ କହିଲେ। ଶିଷ୍ୟ ଜଣକ ପୋଖରୀ ପାଖକୁ ଯାଇକି ଦେଖିଲେ, ସେଠି କିଛି ଲୋକ କପଡ଼ା ଧୋଉଛନ୍ତି। ଶିଷ୍ୟ ଜଣକ ସଫା ପାଣି ଆଣିବା ପାଇଁ କିଛି ବାଟ ଆଗକୁ ଗଲେ। ଆଉ ଯେତେବେଳେ ସେ ପୋଖରୀରୁ ପାଣି ଆଣିବାକୁ ଗଲେ, ଗୋଟେ ଘୋଡ଼ା ଗାଡ଼ି ସେଇ ରାସ୍ତା ଦେଇ ଗଲା। ଘୋଡ଼ା ଗାଡ଼ିର ଧୂଳିରେ ପୋଖରୀ ପାଣି ଖରାପ ହେଇଗଲା। ଶିଷ୍ୟ ଜଣକ ଖାଲି ହାତରେ ବୁଦ୍ଧଙ୍କ ପାଖକୁ ଆସିକି ସବୁ କଥା କହିଲେ। ବୁଦ୍ଧ କହିଲେ, ଚିନ୍ତା କରନି, ଆମେ ସବୁ ଏ ଗଛର ତଳେ ଆଉ କିଛି ସମୟ ବସିବା। ଘଣ୍ଟା ପରେ ବୁଦ୍ଧ ପୁଣି ସେ ଶିଷ୍ୟଙ୍କୁ ପାଣି ଆଣିବା ପାଇଁ ପଠେଇଲେ। ପୋଖରୀ ପାଣି ଯୋଉଟା ଧୂଳି ପଡ଼ିକି ଖରାପ ହେଇଯାଇଥିଲା, ଏବେ ସେଟା ସଫା ଦେଖାଯାଉଥିଲା। ଶିଷ୍ୟ ପାଣି ନେଇ ଗୁରୁଙ୍କ ପାଖରେ ପହଞ୍ଚିଲେ। ବୁଦ୍ଧ ପାଣିକୁ ଗ୍ରହଣ କରି ଧୀର ସ୍ୱରରେ କହିଲେ, ତୁମେ ସକାଳେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲ, କ'ଣ ତୁମେ ଦେଖିଲ ମୋ ପାଇଁ ସଫା ପାଣି ଆଣିବାକୁ କ'ଣ ଲାଗିଲା? କିଛି ନୁହେଁ। ତୁମେ ତାକୁ ସମୟ ଦେଲ, ଯାହାଦ୍ୱାରା ଧୂଳି ପାଣି ତଳକୁ ପଳେଇଲା ଆଉ ତୁମକୁ ସଫା ପାଣି ମିଳିଗଲା। ଏ କଥା ଆମ ମନ ଉପରେ ବି ଲାଗୁ ହୁଏ। ଯେତେବେଳେ ଆପଣଙ୍କ ମନ ବିଚଳିତ ଥାଏ, ତାକୁ ଶାନ୍ତ କରିବା ପାଇଁ କୌଣସି ପ୍ରୟାସର ଆବଶ୍ୟକତା ନଥାଏ, ତାକୁ କିଛି ସମୟର ଆବଶ୍ୟକତା ଥାଏ। ତାପରେ ତୁମ ମନ ଏ ପାଣି ପରି ସଫା ହୋଇଯାଏ, କାରଣ ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ।